ହଁ, ଦେଖ, ଆଜି କ'ଣ ହଉଛି?
ଚିକେନ କଷା ରୁଟି।
ଚିକେନ କଷା ରୁଟି। ଆଜି ସବୁ ରେଡି ହେଇଗଲାଣି। ଆଉ ପିଆଜ, ରସୁଣ, ମସଲା ପ୍ୟାକେଟ ବି ଆସି ଥୁଆ ହେଇଗଲାଣି।
ହେମଦସ୍ତା ପଟା।
ମସଲା ଦେବି, ଛେଚିକି ହବ ସବୁ।
ଏଠି କରିଦଉନ, ବାଟି ଦେଲେ ଟିକେ ଭଲ ହୁଅନ୍ତା।
ବଟା ହବ।
ବାଟିବୁ?
ହଁ, ବାଟିଦେବି।
ବାଟିଦେଲେ ଟିକେ ଭଲ ହବ।
ଅଦାଟା ନାହିଁ ବୋଧେ। ତ ସବୁ ରେଡି ହେଇଗଲାଣି, ଦେଖନ୍ତୁ, ସବୁ କଟାକଟି କରିଦେଇଛନ୍ତି। ହେମଦସ୍ତା କିଛି ଦରକାର ନାହିଁ, କିଛି ଛେଚା ହବନି। ହଉ।
ଟିକେ ରସୁଣ ପକେଇବି।
ହୁଁ, ହେଇଗଲାଣି, ହେଇଗଲାଣି, ହବ ସେତିକି। ଏତେ ଗୁଡ଼ା ରସୁଣ କଣ? ତମେ କଣ ଆଳୁ ପଡ଼ିବ?
ଆଳୁ ତିନିଟା ଆଳୁ ପକେଇବି।
ଆଜି ନନା ରୋଷେଇ କରିବେ। ହୋଲିର ରୋଷେଇଟା ବନ୍ଦ, ହୋଲିର ଭୋଜିଟା ହେଇନଥିଲା, ଆଜି ହୋଲି ଭୋଜିଟା ହବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ହେଉଛି ଚିକେନ୍। ଆଜି ପୁଣି ଆସିଛି କ'ଣ ସେଟା, ଅଷ୍ଟ୍ରେଲିଆ କଲର୍ ବାର୍ଡ଼ ଚିକେନ୍। ଆଉ ବହୁତ ଦିନ ହେଲାଣି ଚିକେନ୍ ଫିକେନ୍ କିଛି ହେଇନି, କାରଣ ଘରେ ତ ଜାଣିଛନ୍ତି ପର୍ବ ଦିନ ଚାଲିଛି, ଦୋଳ ଚାଲିଥିଲା, ତ ସେଥିପାଇଁ ଘରେ ଆଇଁଷ ଫାଇଁଷ କିଛି ବି ହେଇପାରି ନାହିଁ। ଚିକେନ୍ ବିଶେଷ କରି ହେଇନି, ମାଛ ତ ହେଇଛି। ଆଉ ତ ଚାଲନ୍ତୁ, ଆଜି ସେ ଚିକେନ୍ ଆଣିକି ଆସିଛନ୍ତି ଆଉ ସିଏ ନିଜେ ଆଜି ବନେଇବେ ଆଉ ସିଏ ଆଜି ପୁରା ମାନେ ଭିଡ଼ିଓଟିକୁ ହୋଷ୍ଟ କରିବେ। ତ ଚାଲନ୍ତୁ, ସେ କ'ଣ କ'ଣ କରୁଛନ୍ତି ଆଉ କ'ଣ କେମିତି କ'ଣ କହୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ପ୍ରଥମ ଥର ପାଇଁ ସିଏ ଆଜି ଭିଡ଼ିଓରେ କିଛି କହିବେ। ଆଉ ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ମସଲା ମସଲି ରେଡ଼ି ହେଇଗଲାଣି। ଏତେ ବଟା ହବ, ଏତେ ବଟା ହବ। ଚାଲନ୍ତୁ, ମସଲାଟା ବାଟି ନେବା। ମସଲାଟା ବଟା ହେଇଯାଇଛି। କ'ଣ ଇସୁ, ଆଜି କ'ଣ ଖବର କ'ଣ? ହଁ ଇସୁ ଦେଖନ୍ତୁ, ମୁଠା ଲେଖା ଚୁଡ଼ି ପିନ୍ଧିକି ଖେଳ କରୁଛି। କୁଆଡ଼େ ଯାଇଛନ୍ତି ତମ ପୁଅ? ହଁ।
ଲାଗିବ ଟାଇମ୍।
ରହିବ।
ଆଉ ଟିକେ ଟାଇମ୍।
ହେଇଗଲା ଆମର ଏତିକ ଜାଳ।
ନିଆଁଟା ମୁଁ ମୋର ଲଗେଇବି ନା ଆଉ।
ଦିଅ, ମୁଁ ଚିକେନଟା ଆଗ ଧୋଇ ଆଣେ। ଯୋଉ ଚିକେନଟା ଧୋଇ ଆଣେ। ପିମ୍ପୁଡ଼ି ହେଇଗଲାଣି ବା ଚିକେନ ଆସିକି, ବାଲି ପଶି ଯାଇଛନ୍ତି।
ସେଥିରେ କାଇଁ ଚିକେନ ହବ?
ଚାଲନ୍ତୁ, ଆମେ ଆକୁ ଧୋଇ ଆଣିବା ଆଗ।
ଚୁଲି ଆଗ ଲଗେଇବିନି?
ହଁ, ଚୁଲି ଲଗାଅ।
ଚୁଲି ଲଗେଇବା ଦେଖିବୁନି, ଦେଖିବୁନି।
ଏଠି ଚିକେନଟା ମୁଁ ଧୋଇ ଧାଇକି ନେଇ ଆସିଲି ପରିଷ୍କାର ଭାବରେ। ହଉ ଇସୁ, ଏଇଠି ବସ, ଚିକେନ କଷା ଖାଇବୁ।
ଦେଖ।
ହଁ।
ଆଣିଲୁ, ମତେ ଦେଲୁ, ନିଆଁ ଲଗେଇଲି ଶୀଘ୍ର।
ନିଆଁ ଦେବି। ଚୁଲି ଆମର ଲାଗିଲା ବର୍ତ୍ତମାନ। ନନା ତାପରେ କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ନନା ଏଥର କହିବେ, ମୁଁ ଆଉ କିଛି କହିବିନି। ସବୁବେଳେ ଖାଲି ମୁଁ କହୁଥିବି ନା ଇସୁ? ପାପା କହିବେ ନା ଆଉ। ହାଁ, ଆଉ ତମେ କ'ଣ କରୁଛ ବା? ବସ ସେଇଠି, ଚଟେଇ ପକେଇ ବସ। ଆଚ୍ଛା, କଡ଼େଇରେ ହବ ନା କୋଉଥିରେ ହବ?
କଡ଼େଇରେ ହେଲେ ଭଲ ହବ।
ମସଲା ନେଇକିରି ଚାଲ, ଏଇଠି ବସ। ବାପା କ'ଣ ରୋଷେଇ କରୁଛନ୍ତି ଆମେ ଦେଖିବା ଆଉ।
ତେଲ ପକେଇଲା।
ପକା।
କଡ଼େଇ ଗରମ ହେଇ ତେଲ ପଡ଼ିଲା।
ତେଲଟା ପଡ଼ିଲା।
ଆଉ ସେତିକି ସେତିକି।
ସେଦିନ ଯେମିତି ତେଲ
ବହୁତ ପକେଇ ଦେଇଥିଲ, ବହୁତ ପକେଇବନି, ହଁ।
ପକେଇ ଦେଇଥିଲ।
କୋଉ ଦିନ ରେ?
ସେଇଦିନ।
ଚିକେନ ପକୋଡ଼ା ଦିନ ନା? କ'ଣ ହଳଦୀ ଆଉ ଲୁଣ?
ଆଳୁଟା ପ୍ରଥମେ ଭଜା ଯିବ, ଆଳୁ ଭାଜିଦବା। ତୁ ପକେଇବୁ ଆଳୁ? ମୁଁ ଆଉ ବଞ୍ଚିବି ଟି ତୁ।
ଆଉ ନିଅ, ଆଉ ନିଅ, ଆଉ ନିଅ।
ରହ।
ମୁଁ ଗୋଟେ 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 ହାତ ଦଉଛି, ତମେ ନିଅ।
କିଏ ଡରୁକୁରା?
ପାପା।
ପାପା ଡରୁକୁରା, କେମିତି ଜାଣିଲ?
ଯେମିତି ଆଳୁ ଭଜା ହୁଏ, ଚିକେନ ଉପରକୁ କେତେ ଡରୁଆଟେ କହୁଛନ୍ତି। ମୁଁ ମୋ ପାଇଁ ପଡ଼ିଲା, ମତେ ପୋଡ଼ି କଳା ହେଇଛି। କଳା କରିଦେଲି।
ବାପା ଡରକୁରା ହଉଛନ୍ତି ଆଉ।
ପଛକୁ, ପଛକୁ, ଆଉ ପଛକୁ।
ତମେ ପିଢା ଟିକେ ଆଣିନ ବସିଆ, ମୋ ପାଇଁ ଗୋଟେ ପିଢାଟେ ଆଣିନ ଯା ବୋଉ। ଦେଖ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକେଇ।
ଆଳୁଟା କଲର ଦେଖାଯିବ। ଲୁଣ ଟିକେ ପିଇଲେ। ଆଳୁଟା ପୁରା ବଢିଆ କି ହେଇଗଲାଣି, କାଢିଦେଲି ନା। ନ୍ୟାଚୁରାଲ କଲର ପାଇଁ ଆମେ ଟିକେ ଚିନି ଦେଇଦେବା, ବଢିଆ ନାଲି ହବ।
ଟେଷ୍ଟ ବି ଭଲ ଲାଗେ ଯେ ଚିନିରେ, ଟେଷ୍ଟ ବି ଟିକେ ଅଲଗା ପ୍ରକାର ହୁଏ।
ଚିନିଟା ହେଇଗଲା ମାନେ କେମିତି ଜାଣିବେ? ଏମିତି ଫୁରଫୁରିକି ଉଠିବ, ତାହେଲେ ଚିନିଟା ହେଇଗଲା। ଏବେ ଗୋଟା ମସଲା ଟିକେ ଆସି ପକେଇଦେବା।
ଗୋଟା ମସଲା ଗୁଣ୍ଡ କରିଦେଇଛି। ପିଆଜଟା ପୁରା ଜାରି ହେଇଯିବ, ଧୀରେ ଧୀରେ ଲାଲ ହେଇଯିବ। ଆଉଥରେ।
ପିଆଜ ପୁରା ହେଇଗଲା, ପିଆଜଟା ପୁରା ନାଲି ହେଇଯାଇଛି ପୁରା। ଏଇ ଯୋଉ ବଟା ମସଲା ଦେଇଦେବା। ଗୋଟା ଟମାଟୋ।
ହଁ। ଏବେ ଆମର ଟମାଟୋ ପଡ଼ିଗଲେ ମସଲାର ବାସ୍ନା ବଢ଼ିଆ ହେଉଛି।
ଚିକେନ ପାଉଡର ଟିକେ ଆଣ।
ଚିକେନ ପାଉଡର, ହଁ। ଚିକେନ ପାଉଡର କେତେ ଦେବି କୁହ?
ଅଳ୍ପ।
ଏତିକି?
ବାସ୍ ବାସ୍ ବାସ୍। ମସଲାଟା ଜୋରେ ବାସ ହେଲାଣି।
ବଢ଼ିଆ ସେ କଷା ହେଲାଣି ପୁରା ମସଲାଟା ବଢ଼ିଆ। ହଁ, ବାସ୍ନା ବି ହେଉଛି, ବାହାରକୁ ବାସ୍ନା ହେଉଛି, ଆ ଭିତରେ ବାସ୍ନା ହେଉଛି।
ଆଉ ଟିକେ ବାସ୍ନା ହୁଏ।
ଚିକେନଟା ପଡ଼ିଗଲା, ଏବେ କଷା ହବ।
ଷ୍ଟାଣ୍ଡ ଯୋଉ ଲାଇଟଟା ଆସନ୍ତା, ସେଟା ଗୋଟେ ବଢିଆ ଲାଗନ୍ତା।
ଚିକେନଟା ଆମର ଏବେ କଷା ହେଉଛି। କଷା ହେଲା ପରେ ଇସୁ ଆସିବେ, ଇସୁ ବିଲେଇ ଆସିବେ, ଖାଇବେ। ଓ, ପୁରା ଫାୟାର ହେଇଗଲାଣି, କଷି ହେଇ ବି ଆସିଲାଣି, ପାଣି ସବୁ ମଳି ଆଇଲାଣି। ଏବେ ଇସୁର ଆସିବା ଟାଇମ୍ ହେଇଗଲା। ଇସୁ, ଚିକେନ କଷା ହେଲାଣି।
ଖାଇବ ଯଦି ଆସ।
ଚିକେନଟା ପୁରା ହେଇ ଆସିଲାଣି। ଆମକୁ ଚିକେନ ମସଲା ଥିବା ଦେଇଦେବା।
ପାଉଡରଟା
ଆଳୁ ଟିକେ ଯୋଉ ଭଜା ଆଳୁ ଥିଲା ପକେଇଦବା।
ଓ, ଏଥର ଆଉ 5-10 ମିନିଟ୍ ଭିତରେ ହେଇଯିବ ବୋଧେ ଆଉ ନାଇଁ? ଚିକେନ କଷା ହେଇଗଲାଣି କି ଇସୁ ଖାଇବା ପାଇଁ?
ହଁ, କଷା ହେଇସାରିଲାଣି।
ତାହେଲେ ଦିଅ, ଇସୁ ଗୋଟେ ଦିଅ। ଇସୁ ଖାଇବ। ଇସୁ, ଆସିବୁ ନା ନାଇଁ? ଟେଷ୍ଟ ହେଇଛି ମସଲା? ବାପା ଭଲ କରିଛନ୍ତି?
ଲୁଣ ଫୁଣ ହେଇଥିଲା ନା ଦେଇକି ମୋ ପାଇଁ ଖଣ୍ଡେ ରଖିବୁ।
ବାବା ସେତେବେଳୁ କରୁଛୁ।
ଆଉ ତୁମେ ଯାଇ ସେତେବେଳୁ ବୁଲ ଘରେ ବା ଚିକେନ ବସେନି, ଫ୍ୟାନ୍କୁ କେମିତି ନେବି? ତୁ ଟିକେ ଅପେକ୍ଷା କର, ଖାଇବୁ ଆଉ ବ୍ୟସ୍ତ ହନା, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଖାଇବୁ ଆଉ, ହେଲା।
ଦରକାର ଅନୁସାରେ ପାଣି ଟିକେ ଦେଇଦେବା। କଷା ହବ, ବେଶୀ ପାଣି ଆମର ଦରକାର ହବନି। ଗ୍ରେଭି ଗ୍ରେଭି ଯେମିତି ରହିବ, ମସଲା ମସଲା।
ଇସୁ ଆମର ଖାଇଲେ। ଥଣ୍ଡା ହେଇଗଲା ତମର? ହୁଁ। କେମିତି ହେଇଛି? ଆଁ, ଟେଷ୍ଟି। ଚିକେନଟା ପୁରା ହେଇଗଲାଣି, ଓହ୍ଲେଇଦେବା। ଖାଲି ଗରମ ମସଲା ପଡ଼ିବ। ଓହୋ, ଓହ୍ଲେଇ ହେଉନି। ଆଉ ବଢ଼ିଆ ଦେଖାଯାଉଛି ଝୋଳଟା। ଏଇଟା କଷା ହେଇଛି, ରୁଟିରେ ଖାଇବେ। ଆଉ ଏବେ ଟିକେ ପଡ଼ିବ ଗରମ ମସଲା। ଗୋଳେଇ ଦେବା ଆଉ ଭଲ ଭାବରେ ଗୋଳେଇ ଦେବା ମସଲାଟା। ଗରମ ମସଲାଟା ପଡ଼ିଥିଲା। ହଁ, ଦେଖ ବାପା।
ସେତିକି ତାକୁ ଆଉ ଦବୁନି?
ନାଇଁ।
ଚାରିଟା।
20 ପଟ ଦେ।
ରୁଟି ଦିପଟ ତ ଦବ, କେଇ ପଟ ଦବ ପଚାରୁଛ କଣ?
ଆଚ୍ଛା।
ଦେଇଦିଅ ଗୋଟେ। ଇସୁ, ଖାଇଦେ ଜଲ୍ଦି ଜଲ୍ଦି। ଇସୁ ମାମାକୁ ନିଦ ଲାଗିଲାଣି, ସେଠି ଖାଇଦେ। ଇସୁ ତ ଆଗରୁ କହିଦେଇଛି ବଢ଼ିଆ ହେଇଛି ବୋଲି। ନିଅ। ତୋର ପିଆଜ ଦରକାର ନାହିଁ? ତାହେଲେ ରଖିଦଉଛି, ବାପାଙ୍କର ଦେଇଦେଇଛି ଆଉ। ଇସୁ, କେମିତି ହେଇଛି? ଟେଷ୍ଟି? ଆଉ ତାହେଲେ ଟିକେ କହିଦିଅ, କଣ କହିବ? କଣ ଭଲ କି କହ, ବଡ଼ ପାଟିରେ କହ ଟିକେ।
ଆମକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ।
ନିଅ, ଲୁଣ ନିଅ।
ବାପୁ ବାବୁ, ଚିକେନଟା କେମିତି ହେଇଥିଲା? କୋଉଠି ତମେ ନଥିଲ ଖାଇଲା ବେଳେ? ଆଁ? ଭଲ ହେଇଥିଲା। ଏଇଟା ଦେଖନ୍ତୁ, ଆମର ଖାଇବା ପିଇବା ସରିଲା ପରେ ଏଇ କାର୍ଯ୍ୟଟି ଚାଲିଛି, ଧୁଆ ଧୁଇ। ମମି ପୁରା ଧୁଆ ଧୁଇରେ ବ୍ୟସ୍ତ। ମମି ନ ଧୋଇଲେ ତାଙ୍କ ମନ ଶାନ୍ତି ହବ ନାହିଁ। ତ କାର୍ଯ୍ୟ ଆମର ଚାଲିଛି। ତ ବାସ୍, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେବଳ ମାନେ ଆମର ବାସନ ଫାସନ ମୁଁ ଧୁଆ ଧୁଇ କଲି, ଇସୁ ମମି ତ ଏଗୁଡ଼ା ସବୁ ଧୁଆ ଧୁଇ କଲେ। ଆଉ ଇସୁ ଆମର ମାନେ ତାକୁ ଏତେ ଜୋରେ ନିଦ, ସେ ଶୋଇ ପଡ଼ିଲାଣି। ମୋତେ ବି ପ୍ରବଳ ଜୋରେ ନିଦ, ଦିନ ସାରା ବହୁତ ସାରା କାମ। ଆଉ ଚାଲନ୍ତୁ, ଶୁଭରାତ୍ରି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।